କରାଯାଉ। ଯଦି ପ୍ରଦାନ ନ କରାଯାଏ, ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରାଯିବ। ଜୟ ଆଦିବାସୀ, ଜୟ ଆଦିବାସୀ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ସ୍ଥିତ ରଙ୍ଗାମାଟିଆର ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ସମ୍ମୁଖରେ ଶଂଖାଭଙ୍ଗା ଗ୍ରାମ ପଞ୍ଚାୟତର ଶତାଧିକ ବାସିନ୍ଦା ରାସ୍ତାରୋକ ଆନ୍ଦୋଳନ କରିଛନ୍ତି, ଯଦ୍ୱାରା ଗମନାଗମନ ଠପ୍ ହୋଇଥିବା ବେଳେ ସାଧାରଣରେ ଯାତାୟାତ ମଧ୍ୟ ବ୍ୟାହତ ହୋଇଥିବା ଦେଖିବାକୁ ମିଳିଛି। ଶଂଖାଭଙ୍ଗା ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ତାଙ୍କର ବିଭିନ୍ନ ଦାବି ବାବଦରେ ବିଭିନ୍ନ ସମୟରେ ଉପରିସ୍ଥ ବିଭାଗୀୟ ଅଧିକାରୀମାନଙ୍କୁ ତଥା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଆସୁଥିଲେ ସୁଦ୍ଧା ତାଙ୍କର କୌଣସି ଦାବି ପୂରଣ ନ ହୋଇଥିବା ତଥା ପ୍ରଶାସନ କର୍ଣ୍ଣପାତ ନ କରିବା କାରଣରୁ ସେମାନେ ଆଜି ବାଧ୍ୟ ହୋଇ ବାରିପଦାର ରଙ୍ଗାମାଟିଆରୁ ବାଲେଶ୍ୱର ଜିଲ୍ଲାର ଜଳେଶ୍ୱରକୁ ସଂଯୁକ୍ତ ହେଉଥିବା ମୁଖ୍ୟ ରାସ୍ତାକୁ ପିଆର୍ଏମ୍ ମେଡିକାଲ କଲେଜ ଛକ ନିକଟରେ ଅବରୋଧ କରିଥିଲେ। କ'ଣ ରହିଛି ସେମାନଙ୍କର ଦାବି ସବୁ, ଆସନ୍ତୁ ଶୁଣିବା। ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ବାଦଲ ହେମ୍ବ୍ରମ।
କଣ ଘଟଣା ହେଇଛି? ଆପଣମାନେ ରାସ୍ତାରୋକ କରିଛନ୍ତି, କଣ ଅସୁବିଧା ହେଇଛି?
ମ୍ୟାଡ଼ାମ, ଘଟଣାଟା ଏଇଆ ହେଇଛି, 2006 ପାଖରୁ ଆମେ ଏଇ ଜଙ୍ଗଲ ଜମି ପଟ୍ଟା ପାଇଁ ଆମେ ଫର୍ମ ଆପ୍ଲାଏ କରିଥିଲେ। ଏ ଯେ ଆଜି 24 ସୁଦ୍ଧା ହେଲା, ଆଜି ପର୍ଯ୍ୟନ୍ତ ଜମି ପଟ୍ଟା ଆମେ ପାଇପାରୁନୁ।
ଆହୁରି ବିଭିନ୍ନ କଥା ମଧ୍ୟ ଲେଖିଛନ୍ତି, ଡି ଗ୍ରୁପକୁ ସ୍ଥାୟୀ।
ଆଜ୍ଞା, ମାନେ ବାଟାଲିୟନକୁ ନେଲା 180 ଏକର, ଏଫସିଆଇ ଏଟା ନେଲା 400 ଏକର, ଏଟା 40 ଏକର ଜାଗାରେ ବର୍ତ୍ତମାନ ପଣ୍ଡିତ ରଘୁନାଥ ମୁର୍ମୁ ମେମୋରିଆଲ ମେଡିକାଲ କଲେଜ ପ୍ରତିଷ୍ଠା ହେଇଛି। କିନ୍ତୁ ଏଇଠି ଦୁଃଖର କଥା, ଗରିବ ଲୋକମାନେ ଖାଇତେ ଯେଉଁମାନେ ପାଉନଥିଲେ, ସେଭଳିଆ ଲୋକମାନେ ଏଇଠି ମାନେ ଜୀବନ ଯାପନ କରୁଥିଲେ, ଚାଷ କରିକି ଜୀବନ ଯାପନ ସେମାନେ ପେଟ ପାଟଣା ପୋଷୁଥିଲେ। କିନ୍ତୁ ଆମେ ବିରୋଧ କରୁନୁ, ଆମେ ଚାହୁଁଛୁ ନାଇଁ, ସେମାନେ ଯେଉଁମାନଙ୍କର ଜାଗା ଜମି ଚାଲିଛି, ସେମାନଙ୍କୁ ଅଥଚ ସୁଇପର, ଝାଡୁଦାର ଏସବୁ ଚାକିରି ନିଯୁକ୍ତି ଦିଆଯାଉ, ଏହା ହିଁ ଆମର ଦାବି। ଆଉ ଚାଷ ଜମି ଉପରେ ପାଣି ନିଷ୍କାସନ କରାଯାଉଛି, କିନ୍ତୁ ସେ ଚାଷ ଜମିର ଫସଲ ଜଳ ହେଇପାରୁନି, ଖାଲି ଗଛଟା ହଉଛି ଆଉ ଚାଷ ଜମି କୌଣସି ଫସଲ ହେଇପାରୁନାହିଁ। ଏଥିପାଇଁ ଆମେ ଏଇ ଆନ୍ଦୋଳନକୁ ଆମେ ତୀବ୍ରତର ଭାବରେ ଏଇ ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଭୟଙ୍କର ଭୟଙ୍କର ରୂପ ଧାରଣ କରିବ।
ମେଡିକାଲ କଲେଜ ସାମ୍ନାରେ ଜନଜୀବନ ବ୍ୟାହତ ହେଇଛି।
ଆଜ୍ଞା। ଆଜ୍ଞା।
କଣ ସବୁ ଦାବି ରହିଛି ଆପଣମାନଙ୍କର? ଏଇ ଆନ୍ଦୋଳନର କାରଣ କଣ?
ଏଇ ଆନ୍ଦୋଳନ କାରଣ ହେଉଛି ମ୍ୟାଡ଼ାମ, ଆମର ଏ ଯେଉଁ ବହୁତ ଦିନ ଧରି ହେଲା କି କଲେକ୍ଟରଙ୍କୁ ବି ଦିଆହେଇଛି, 14-15 ଥର ଦିଆହେଇଛି ଆମର ଜଙ୍ଗଲ ଜମି ପାଇଁ। ଆମର ଏଇ ଯେଉଁ ଯେତେ ସବୁ ଆମର ସରକାରୀ ବ୍ୟବସ୍ଥା ଏଇଠି ହେଇଛି, ଯେଉଁ ଫିଫ୍ଥ ସିଡ୍ୟୁଲ୍ ଏରିଆରେ, ଆମର ପଞ୍ଚାୟତ ଏରିଆରେ ଯେତେ ସବୁ ସରକାରୀ ସଂସ୍ଥା ଗୁଡ଼ା ହେଉଛି, ସେଥିରେ କିଛି ନା କିଛି ଆମର ଫିଫ୍ଥ ସିଡ୍ୟୁଲ୍ ଅନୁସାରେ, ସାମ୍ବିଧାନିକ ଅନୁସାରେ ଯଦି ଆମେ ଦେଖିବା, ସେଇଠି ଆମର କୌଣସି ନା କୌଣସି ଗୋଟେ ଆମର ଦାବି ରହୁଛି, ହେଲା କିଛି ପୋଷ୍ଟିଂ ମଷ୍ଟିଂର, ଗ୍ରୁପ୍ ସିର ଶିକ୍ଷାଗତ ଅନୁଯାୟୀ କିଛି ଦାବି ରହୁଛି, କିନ୍ତୁ ଆମକୁ ସେସବୁ କିଛି ଦିଆଯାଉ ନାହିଁ। ଆଉ ଜଙ୍ଗଲ ଜମି କଥା ତ ଛାଡ଼ନ୍ତୁ, 14-15 ଥର ଦେଖା କଲେଣି କଲେକ୍ଟର ସାରଙ୍କୁ ବି, ତଥାପି କିଛି ସେଆଡ଼ୁ କିଛି ଆନ୍ସର ମିଳିଲା ନାହିଁ।
ତ ଆଗାମୀ ଦିନରେ କଣ କରିବେ ବୋଲି ଭାବିଛନ୍ତି? ସରକାର ତ ବାରମ୍ବାର ଆପଣମାନେ ଜଣାଉଛନ୍ତି ବୋଲି କହୁଛନ୍ତି।
ଆଉ ଆଗାମୀ ଇଲେକ୍ସନ ଯୋଉଟା ଆସୁଛି, ସେଇଟାରୁ ଆମେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି କରିଛୁ। ଜିପିଟା ସାରା ଯାକ ଶଙ୍ଖା ଗ୍ରାମ ପଞ୍ଚାୟତ ଆମେ ଭୋଟ ବର୍ଜନ କରିବୁ।
ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତ।
Administrative officer, PRM MCH medical college.
Madam, ଆଜି କଲେଜ ସାମ୍ନାରେ ଗ୍ରାମବାସୀ, ଶଂଖାଭଙ୍ଗା ଗ୍ରାମ ପଞ୍ଚାୟତର ବାସିନ୍ଦାମାନେ ପ୍ରବଳ ମାନେ ଆନ୍ଦୋଳନ ବି କରିଛନ୍ତି, ଜନଜୀବନ ବ୍ୟାହତ ହେଇଛି। ଆପଣଙ୍କ କଲେଜର ପିଲାମାନେ ମଧ୍ୟ ମାନେ ଯାଇପାରିନାହାନ୍ତି, ଷ୍ଟାଫ ମାନେ ବି ଅଟକିକି ରହିଛନ୍ତି। କଣ ଥିଲା ଏ ବାବଦରେ ଆପଣଙ୍କୁ କିଛି ସୂଚନା ମିଳିଥିଲା କି କଣ ଥିଲା?
ନା, ସୂଚନା ତ ମିଳିନଥିଲା, ଏବେ ଆମେ ଜାଣିବାକୁ ପାଇଲୁ। ତେଣୁ ଆମେ ଯାହା ବି ତାଙ୍କର ଦାବି ଅଛି ଆମେ ତାଙ୍କର ଯାହା ସିଏ ଲେଖିଛନ୍ତି, ଜଙ୍ଗଲ ଜମି ପଟ୍ଟା ପ୍ରଦାନ ଲେଖିଛନ୍ତି ଆଉ ଗ୍ରୁପ ଡି ସ୍ଥାୟୀ ନିଯୁକ୍ତି ଦେଇଛନ୍ତି।
କଣ ଦାବି ସବୁ ରହିଛି?
ଆମେ ସେଇଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଜଣାଇବୁ।
ଆଉ ଗୋଟେ କଥା କହୁଥିଲେ ଯେ ମେଡିକାଲ କଲେଜରୁ ଯୋଉ ନିଷ୍କାସିତ ହେଉଛି ବର୍ଜ୍ୟବସ୍ତୁ ବା ତାର ଯୋଉ ଖରାପ ପାଣି, ସେ ଯାଇକି ତାଙ୍କ ଚାଷ ଜମିକୁ ନଷ୍ଟ କରୁଛି ବୋଲି ସେମାନେ ଗୋଟେ ଦାବି ରଖିଛନ୍ତି, ତାର ଅଭିଯୋଗ ବି ରହିଛି।
ନା, ସେ ବିଷୟରେ ମୁଁ ଜାଣିନି, ଦେଖିବି କ'ଣ ହେଇଛି।
ତ କଣ ତାଙ୍କର ଯୋଉ ଅଭିଯୋଗ ରହିଛି, ଏ ବାବଦରେ କଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଠିକ ଅଛି, ଯାହା ବି ସେ ତାଙ୍କର ଆଜି ତ ଆମେ ଆପଣଙ୍କ ଥ୍ରୁରେ ଆମେ ଜାଣିଲୁ। ନାଇଁ, ଆପଣଙ୍କ ପାଖରୁ ଏଇ ଅଭିଯୋଗଟା ଆମେ ଜାଣିଲୁ, ଆମେ ଦେଖିବୁ।
ଆପଣଙ୍କ ଆଖି ସାମ୍ନାରେ ଦେଖୁଛନ୍ତି ଆପଣ, ଆମ ପାଖରୁ କଣ ଜାଣିବେ? ଆମେ ବି ସେଇ ଦେଖିକି ଆସିଛୁ।
ଠିକ ଅଛି, ଆମେ ଦେଖିବୁ କ'ଣ ହେଇଛି, ଆମେ ଦେଖିବୁ, ମୁଁ ଜଣେଇବି।
ଏ ବାବଦରେ କାହାକୁ ଜଣେଇଛନ୍ତି?
ନାଇଁ, ମୁଁ ତ ଆଜି ଆପଣଙ୍କ ପାଖରୁ ଜାଣିଲି। ମୁଁ ଆମର ହେଡ୍ ଅଫ୍ ଡିପାର୍ଟମେଣ୍ଟ କି ଆମର ମେଡିକାଲ କଲେଜର ପ୍ରିନ୍ସିପାଲ ମ୍ୟାଡ଼ାମକୁ ମୁଁ ଜଣେଇବି।